ଜୟ ହିନ୍ଦ। ତ ଫ୍ରେଣ୍ଡସ୍, SSC GD 2024ର exam start ହେଇଯାଇଛି, ଯାହାକି ତୁମର 20 ଫେବୃଆରୀଠୁ, କାଲିଠୁ ଷ୍ଟାର୍ଟ ହେଇଛି। ଆଜି 21 ଫେବୃଆରୀ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଜାରି ହେଇଥିଲା, ତ 20ରୁ 24 ତାରିଖ ମଧ୍ୟରେ ଯେଉଁମାନଙ୍କର ଏକ୍ଜାମ୍ ଥିଲା, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଜାରି ହେଇଥିଲା। କିନ୍ତୁ ଏବେ ତୁମର ଅଫିସିଆଲ୍ ସାଇଟ୍ରେ ଯେଉଁମାନଙ୍କର 21ରୁ 29/2/2024, ତ ମାନେ 21 ତାରିଖରୁ 29 ତାରିଖ ମଧ୍ୟରେ ଯାହାର ବି ଏକ୍ଜାମ୍ ଅଛି, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଏବେ ଆସିଯାଇଛି। ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ଏଠି ଯେଉଁ ରୋଲ୍ ନମ୍ବର ତୁମର ଏଠି ରେଡ଼୍ କଲର୍ ହେଇଯାଇଥିବ, ରୋଲ୍ ନମ୍ବର ଉପରେ କ୍ଲିକ୍ କଲେ ତୁମେମାନେ ଡାଉନଲୋଡ଼୍ କରିପାରିବ। ତ ଯେଉଁମାନଙ୍କର 21ରୁ 29 ତାରିଖ ମଧ୍ୟରେ ଏକ୍ଜାମ୍ ଅଛି, ତ ସେମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ବାହାର କରିପାରିବ। ଓକେ, ଏବଂ ଯେଉଁମାନେ ବି ଆଗକୁ SSC GDର ଏକ୍ଜାମ୍ ଦେବେ, ଯେଉଁମାନଙ୍କର 21ରୁ 29 ଭିତରେ ଅଛି, ତ ସେମାନଙ୍କୁ ଏ ଭିଡ଼ିଓ ମଧ୍ୟ ସେୟାର କରିବ। ଭିଡ଼ିଓ ଇନଫର୍ମେଟିଭ୍ ଥିଲେ ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଆଗାମୀ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ତୁମେ ପାଇପାରିବ। ଏବଂ ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଠାରେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କଲେ ପେଜ୍ ଓପନ୍ ହେବ। ସେଠାରେ ନିଜର ନାଁ ଦେଇପାରିବ, ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ଦେଇପାରିବ। ନାଁ ଦେଇକି ନିଜର ଡେଟ୍ ଅଫ୍ ବାର୍ଥ ଦେଲେ ମଧ୍ୟ ତୁମେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବ। ଯେମିତି ଏକ ଆଡ଼ମିଟ୍ କାର୍ଡ଼ ମୁଁ ଏଠି ଦେଖାଇ ଦେଉଛି ତୁମମାନଙ୍କୁ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ଜଣଙ୍କର 29 ତାରିଖ ଭିତରେ ଅଛି, 27 ତାରିଖରେ ଏକ୍ଜାମ୍ ଅଛି ଜଣଙ୍କର। ଇଏ ହେଉଛି ଜଣଙ୍କର ଆଡ଼ମିଟ୍ କାର୍ଡ଼ ଅଛି ଗୋଟେ ପିଲାର, ତ ଏହାର 27 ତାରିଖରେ ଏକ୍ଜାମ୍ ଅଛି, ତ ତାଙ୍କର ଡାଉନଲୋଡ଼୍ ହେଇସାରିଛି। ଯେଉଁମାନଙ୍କର 29 ତାରିଖ ଭିତରେ ଅଛି, ସେମାନେ ଯାଇକି ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିନିଅ। ଜୟ ହିନ୍ଦ, ଜୟ ଭାରତ।